ନମସ୍କାର, ଜୟ ଜଗନ୍ନାଥ। ବରବଧୂର ଟିଜର ଯେତେବେଳେ ରିଲିଜ ହେଇଥିଲା, ବହୁତ ସୁନ୍ଦର ରେସ୍ପନ୍ସ ମିଳିଲା, ବହୁତ ଖୁସି ଲାଗିଲା। ପର୍ସନାଲି ବହୁତ ଜଣ କଲ୍ କରିକି, ମୋ ଚରିତ୍ର ନାଁ ହଉଛି ଜୁଲି, ଜୁଲିକୁ ବହୁତ ପ୍ରେଜ ମିଳିଲା। ତ ଗୋଟେ ଆଶା ଅଛି, ଗୋଟେ ହୋପ୍ ଅଛି କି ମୁଁ ଯୋଉ ଚେଷ୍ଟାରେ ରହିଛି କି ସବୁ ଫିଲ୍ମରେ ଗୋଟେ ଭିନ୍ନ ଚରିତ୍ର କରିବି ଆଉ ଲୋକମାନଙ୍କ ମନ ଜିତିବି। ଗୋଟେ ହିରୋଇନ ପାଇଁ ଗୋଟେ ଷ୍ଟେରିଓଟାଇପ କ୍ରିଏଟ ହେଇଯାଇଛି କି ସେ ସଫ୍ଟ ଥିବ, କ୍ୟୁଟ୍ ଥିବ, ସୁଇଟ୍ ଥିବ। ଗୋଟେ ଚରିତ୍ରରେ ବହୁତ ଡେପ୍ଥ ଥାଏ, ବହୁତ ଲେୟର୍ସ ଥାଏ। ଆଉ ମୁଁ ସବୁବେଳେ ଚେଷ୍ଟା କରେ କି ଯୋଉ ବି ଚରିତ୍ର କରୁଛି, ସେଇ ଲେୟର୍ସ ଗୁଡା ମୁଁ କେମିତି ତାକୁ କେମିତି ଜଷ୍ଟିଫାଏ କରିପାରିବି। ଆଣ୍ଡ ମୁଁ ସବୁବେଳେ ଚାହେଁ କି ମୋ ଅଡିଏନ୍ସ ମାନେ ମୋର ଟ୍ୟାଲେଣ୍ଟକୁ ଏକ୍ସପ୍ଲୋର କରନ୍ତୁ through my craft. Screen time କମ୍ ଥିଲେ ବି ମୁଁ ଚେଷ୍ଟା କରିକି ଯେତିକି ଟାଇମ୍ ଆସୁଛି, ଲୋକମାନେ ମୋ କ୍ୟାରେକ୍ଟରକୁ ମନେ ରଖିବେ କେମିତି। ତ ଚେଷ୍ଟା କରିଛି ଜୁଲି କ୍ୟାରେକ୍ଟରକୁ ଜଷ୍ଟିଫାଏ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଦେବି ବିଷ୍ଣୁ ସାର୍ଙ୍କୁ, ଚନ୍ଦ୍ରମଣି ସାର୍ଙ୍କୁ, ପ୍ରଡ୍ୟୁସର ବାହାରୁ ଆସିଛନ୍ତି, ବହୁତ ଆଶା ନେଇକି ଆସିଛନ୍ତି, ଓଡ଼ିଶାରେ କିଛି ଗୋଟେ ଚେଞ୍ଜ ଆଣିବେ। ଆଉ ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ ଫିଲ୍ମ ହେଇଛି। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, 13 ଅଫ ଫେବୃଆରୀକୁ ନିହାତି ଭାବରେ ଆସିବେ, ଫିଲ୍ମଟି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ।
ତ ପ୍ରେମ ଦିବସରେ ସିନେମାଟି ତାହେଲେ ସମସ୍ତଙ୍କ ମନରେ ଘର କରିବ?
ବହୁତ ଆଶା ଅଛି, ଆକ୍ଚୁଆଲି ବହୁତ ହି ହୋପ୍ ଅଛି ମତେ କି ଏ ଫିଲ୍ମ କିଛି ନା କିଛି ତ ଗୋଟେ ଚେଞ୍ଜ ଆଣିବ।
ସିନେମା ଦିନକୁ ଦିନ ଓଡ଼ିଆ ଇଣ୍ଡଷ୍ଟ୍ରି ନୂଆ ନୂଆ ଚରିତ୍ରରେ ଆସୁଛନ୍ତି। ଆଶା ରଖିବେ କି ଦର୍ଶକମାନେ ଏ ଫିଲ୍ମ ନିଶ୍ଚିତ ଆଦୃତ ଲାଭ କରିବେ?
ଆଜ୍ଞା, ମୁଁ ଭିନ୍ନ ଚରିତ୍ର ଏଥିପାଇଁ ବି ଟ୍ରାଏ କରୁଛି କି ଆମ ପର ଜେନେରେସନ ଯୋଉମାନେ ଆସୁଛନ୍ତି, ଯୋଉମାନେ ମୁଁ ଦେଖେ କି ରିଆଲିଟି ଶୋଜ ହଉ କି ଷ୍ଟେଜ ଶୋଜ ହଉ, ଝିଅମାନେ ଆଜିକାଲି ବହୁତ ଝିଅମାନେ ଚାହୁଁଛନ୍ତି କି ଆମେ ଫିଲ୍ମ ଲାଇନରେ ଆସିବୁ ଆଉ ନିଜର ଗୋଟେ ପ୍ଲେସ୍ କ୍ରିଏଟ କରିବୁ। ଏମିତି ଇଏ ନାହିଁ କି ଆପଣ ଗୋଟେ ହିରୋଇନ ହେଲେ କି ଲୋକମାନେ ତମକୁ ଚିହ୍ନିବେ। ଯଦି ଆପଣଙ୍କର ପ୍ୟାସନ, ଆପଣ ଆକ୍ଟିଂ ପାଇଁ ସେତିକି ପ୍ୟାସନେଟ୍ ଅଛନ୍ତି, ସେତିକି ଆକ୍ଟିଂ ପ୍ରତି ଭଲ ପାଇବା ଅଛି, ନିହାତି ଭାବରେ ଆପଣ ଯଦି ହାର୍ଡୱାର୍କ କରୁଛନ୍ତି, କିଛି ନା କିଛି ଗୋଟେ ଜାଗା ଇଣ୍ଡଷ୍ଟ୍ରିରେ ନିହାତି ବନେଇ ପାରିବେ।
ସହଜରେ ବୋଧଗମ୍ୟ ହବ ବୋଲି ମୁଁ ଆମ ପାଠ ହିସାବରେ କହିଲି କି ଗୋଟେ ସିନେମା ସୁଟିଂ ପାଇଁ ଯୋଉ ଜାଗା ଦରକାର, ଆମେ ସାଧାରଣତଃ ଯେମିତି କୃତ୍ରିମ ସେଟ୍ ତିଆରି କରୁ, ସେୟା ନ ହେଇକି ସିନେମା କାହାଣୀ ଅନୁସାରେ ଯାହାର ଭୌଗୋଳିକ ସ୍ଥିତି ଯୋଉଠି, ସେଇ ଜାଗାରେ ସିନେମାଟି ସୁଟିଂ ହେଇଛି। ତେଣୁକରି କହିଲି ସିନେମାର ଭୂଗୋଳ ଭଲ। ଆଉ ସିନେମାର ସାମାଜିକ ପାଠ ଯାହା ଯାହା ଆମର ଆମେ ପଢୁ ସାମାଜିକ ପାଠ, ସେସବୁ ଦେଖିବାକୁ ଗଲେ ଏଥିରେ ସେ ଜିନିଷ ଅଛି। ଗୋଟେ ବାର୍ତ୍ତା ସମାଜକୁ ଦେଲା ଭଳିଆ, ବୈଷୟିକ ଜ୍ଞାନରେ ଭରପୁର, ତେଣୁକରି ବିଜ୍ଞାନ ବି ଭଲ। ଆଉ ତାର ଯୋଉ ଗୀତ ଯୋଉମାନେ ଲେଖିଛନ୍ତି ସେଇଥିରୁ ଜାଣୁଥିବେ, ଆଉ ଲେଖାରୁ ସାହିତ୍ୟ ବି ଭଲ। ସବୁଠୁ ବଡ କଥା ହେଲା, ସୁଦୂର ବମ୍ବେରୁ ଏଇ ଓଡ଼ିଆ କାହାଣୀକୁ ସମର୍ଥନ କରିକି ଯିଏ ନିର୍ମାଣର ଭାର ଉଠେଇଛନ୍ତି ଚନ୍ଦ୍ରମଣି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। କି ସିନେମାରେ ଅଙ୍କ ବି ଭଲ, ମାନେ ଗଣିତ ଭଲ। ଗଣିତ ଠିକ ରହିଲେ ଯୋଉମାନେ ସିନେମା ସହିତ ଜଡିତ ସେମାନେ ଆଗକୁ ଯିବେ, ଭଲ ସିନେମା ନିର୍ମାଣ ହେଇପାରିବ, ଦର୍ଶକ ମାନେ ବି ଆପଣେଇବେ ଭଲ ସିନେମାକୁ। ବାହାରୁ ଆସି ଆଉ ଚଳଚ୍ଚିତ୍ର ପ୍ରଯୋଜକ ମାନେ ଓଡ଼ିଆ ସିନେମା କରିବାକୁ ଆଗଭର ହେବେ। ନିଶ୍ଚିତ ଭାବେ କହିବି, ଏ ସିନେମାଟା ଯୋଉ ବର୍ତ୍ତମାନକୁ ଦେଖିବାକୁ ଗଲେ ଆମେ ଯାହା ଯାହା ଦେଖି ଦେଖି ଆସିଛୁ, ସିନେମାର ତିଆରିଠୁ ନେଇକି ଆଜି ତାର ଟ୍ରେଲର ଯାଏ, ବର୍ତ୍ତମାନକୁ ବଢିଆ, ତା ଭବିଷ୍ୟତ ଉଜ୍ଜଳ। ନିହାତି ଆଗକୁ ସିନେମାଟା ଲୋକଙ୍କ ପାଖରେ ଗୋଟେ ଇତିହାସ ହେଇକି ରହିବ।
କହିଥିଲେ ଓଡ଼ିଶାରେ ପ୍ରଡ୍ୟୁସର ଡିରେକ୍ଟର ଚାହିଁଲେ ଭଲ ଫିଲ୍ମ ହେଇପାରିବ। ଆଶା କରୁଛୁ ପ୍ରଡ୍ୟୁସର ଡିରେକ୍ଟର ଭଲ ଅଛନ୍ତି, ଭଲ ଚାହିଁଛନ୍ତି ଓଡ଼ିଆ ଫିଲ୍ମ ପାଇଁ।
ସିନେମାଟା ସମ୍ପୂର୍ଣ୍ଣ ନିର୍ଦ୍ଦେଶକଙ୍କର ମାଧ୍ୟମ। ଆମେ ଡ୍ରାମାରେ ଷ୍ଟେଜ ବେଳେ କିଛି ଅଧିକା କରିଦେବା ମନେ ମନେ, ଏଠି କିନ୍ତୁ ନିର୍ଦ୍ଦେଶକ ଯେତିକି ଚାହିଁଛନ୍ତି, ଯେତିକି ସଂଳାପ ସିଏ ଆମ ପାଇଁ ଯୋଉ ଯୋଉ ଚରିତ୍ର ପାଇଁ ରଖିଛନ୍ତି, ତା ଭିତରେ ଆମେ ମନକୁ ଅଧିକା କିଛି କରିନୁ। ପ୍ରଯୋଜକ ସିନେମା ଅନୁସାରେ ଯୋଉଠି ଯାହା ଦରକାର ଖର୍ଚ୍ଚ ସେ ଦରକାର। ପ୍ରଯୋଜକ ନିର୍ଦ୍ଦେଶକ ନହେଲେ କେମିତି ହବ? ସିଏ ତ ମୁଖ୍ୟ ଗଣିତ। ସେଇଟା ଏକାଠି ହେଲେ ଭଲ ସିନେମା ହବ।
ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଟ୍ରେଲର ଲଞ୍ଚ ହେଇଛି ଏସ୍ପ୍ଲାନେଡରେ and I'm so happy. ଏତେ ସୁନ୍ଦର ରେସ୍ପନ୍ସ ସମସ୍ତଙ୍କର।
ମାନେ କେମିତି ଆପଣମାନଙ୍କୁ ମୁଁ ବିଶ୍ୱାସ ମାନେ ଦେବି ଯେ ମୋର ଏଣ୍ଡ ବେଳକୁ ଆଖି ଛଳଛଳ ହେଇଯାଇଥିଲା। ତ ଆଶା କରିବି ଯେ ଆପଣମାନଙ୍କର ବି ଟ୍ରେଲରର ଏଣ୍ଡ ବେଳକୁ ଆଖି ଛଳଛଳ ହେଇଯିବ। ଆଣ୍ଡ ଭାବନ୍ତୁ ଫିଲ୍ମରେ କଣ ହବ। ତ director Biswaranjan sir, producer Chandramani sir, ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଗୋଟେ ଓଡ଼ିଆ ସିନେମା ଆଣିଛନ୍ତି ଆମ ସମସ୍ତଙ୍କ ପାଇଁ, ସବୁ ଓଡ଼ିଆ ଦର୍ଶକମାନଙ୍କ ପାଇଁ, ଯେବେ କି ଆମେ ପ୍ରାଉଡଲି କହିପାରିବା, ଗର୍ବର ସହିତ କହିପାରିବା ଯେ ଏତେ ଦିନ ପରେ ଗୋଟେ ଏତେ ସୁନ୍ଦର ଓଡ଼ିଆ କାହାଣୀ, ଟେକ୍ନିକାଲି ଏତେ ଆଡଭାନ୍ସଡ, ସବୁ ବମ୍ବେର ଟେକ୍ନିକ୍ସ ୟୁଜ ହେଇକି କରାହେଇଛି ଏବଂ ଡ୍ରାମା ସେନ୍ସକୁ ଏତେ ସୁନ୍ଦର ଭାବରେ ବିଶ୍ୱ ସାର୍ ଆପଣ ସମସ୍ତଙ୍କ ପାଇଁ କି ସବୁ ଚରିତ୍ରକୁ ଗୋଟେ ଅଲଗା ଦର୍ଶାଯାଇଛି। ଏବଂ ଏଇ ଆକ୍ଟର୍ସ ମାନଙ୍କୁ ଆପଣମାନେ ଆଗରୁ ବି ଦେଖିଥିଲେ, କିନ୍ତୁ ଏଇ ଫିଲ୍ମରେ ଗୋଟେ ଅଲଗା ଚରିତ୍ରରେ ଦେଖିବେ, ଅଲଗା ନୁଆନ୍ସେସ୍ କରିବାର ଦେଖିବେ, ଅଲଗା ଏକ୍ସପ୍ରେସନ୍ସ ଦବାର ଦେଖିବେ। ତେଣୁ କାହାଣୀ ଏବଂ କାହାଣୀର ଯୋଉ ପେସ୍, ଯାହା ବି ଇମୋସନ୍ସ ରହିଛି, ଯାହା ବି ତା ଭିତରେ ଭଲ ପାଇବା ରହିଛି, ଯାହା ବି ରହିଛି, ସେଟା ଆପଣ ଟ୍ରେଲରରୁ, ମତେ ଲାଗୁଛି ମତେ ଆଉ କିଛି କହିବା ଦରକାର ନାହିଁ, ଆପଣମାନେ ଟ୍ରେଲରରୁ ଜାଣିପାରୁଥିବେ ଏବଂ ଟ୍ରେଲର ଆପଣମାନଙ୍କୁ ହିଁ ହଲକୁ ଟାଣିକି ଆଣିବ 13 ଫେବୃଆରୀରେ।